ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଏହି ଅବସରରେ ସମ୍ବଲପୁର ଜିଲ୍ଲାର ବିଭିନ୍ନ ଶୈବପୀଠଗୁଡ଼ିକରେ ବିଶେଷ ଆୟୋଜନ କରାଯାଇଛି। ସମ୍ବଲପୁର ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ହୁମାର ବାବା ବିମଲେଶ୍ୱର ମନ୍ଦିର ସମେତ ମାନେଶ୍ୱରର ମାନ୍ଧାତା ମହାଦେବଙ୍କ ମନ୍ଦିର ଓ ସହରର ସମସ୍ତ ମନ୍ଦିରରେ ମହାଶିବରାତ୍ରି ପାଇଁ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଛି। ଏହା ସହ ସମସ୍ତ ଶିବାଳୟଗୁଡ଼ିକରେ ବିଭିନ୍ନ ପ୍ରହରୀରେ ଜାଗର ଦୀପ ପ୍ରଜ୍ୱଳନ କରିବା ସହ ବିଶେଷ ପୂଜାର୍ଚ୍ଚନା କରାଯିବାର ବ୍ୟବସ୍ଥା କରାଯାଇଛି। ମହାଶିବରାତ୍ରିରେ ବିଭିନ୍ନ ଶିବାଳୟରେ ଭଜନ ସନ୍ଧ୍ୟା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ କରାଯିବାର ଦେଖିବାକୁ ମିଳିଛି।
ମହାଶିବରାତ୍ରି ସମ୍ବଲପୁରରେ ସବୁ ଜାଗାରେ ଯେତେ ଦେବାଳୟ ଅଛି, ହୁମା ଧମାନୁ ନେଇକରି ଟାଉନ୍ ଭିତରେ ଯେତେ ମନ୍ଦିର ଅଛି, ସବୁ ଜାଗାରେ ଶାନ୍ତି ଶୃଙ୍ଖଳାରେ ଲୋକମାନେ ଆସୁଛନ୍, ବାବାଙ୍କର ଆଶୀର୍ବାଦ ପ୍ରାର୍ଥନା କରୁଛନ୍। ତାପରେ ଏ ପର୍ବ ଲାଗି ସମସ୍ତେ ଭାଇଚାରା ଆସିକିରି ଲାଇନ୍ ଲାଗୁଛନ୍। ଗୁଲୁଗୁଲି ମନ୍ଦିରରେ ଭିଡ଼ ବି ହେଉଛି। ଲୋକଙ୍କ ଉତ୍ସାହ ସହିତ ଆସିକିରି ବାବାଙ୍କର ଆଶୀର୍ବାଦ ନେଇକି ଦର୍ଶନ କରିକିରି ସମସ୍ତେ ଆଶୀର୍ବାଦ ଭିକ୍ଷା କରୁଛନ୍। ସମ୍ବଲପୁରରେ ଯାହା ହଉ ଶାନ୍ତି ଶୃଙ୍ଖଳାରେ ସବୁଆଡ଼େ ଚାଲିଛେ। ସବୁ ମନ୍ଦିର ସବୁ ଦେବାଳୟରେ ଭିଡ଼ ଚାଲିଛେ। ଏଥର ଯାହା ହଉ ଭାଇ ବହେନମାନଙ୍କ ଅଭିନନ୍ଦନ, ଶିବରାତ୍ରି ଅଭିନନ୍ଦନ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।